ଚିତ୍ର ଗୋଟିଏ ପଟେ ଆମେ ଦେଖୁଛୁ ବମିଖାଲ ଅଞ୍ଚଳର ଚିତ୍ର, ଯେଉଁଠି ପାଣି ଆଉ ପାଣି, ଲୋକେ ଗାଡ଼ିରେ କିଭଳି ଯିବା ଆସିବା କରୁଛନ୍ତି, ପ୍ରବଳ ପାଣି ଆମେ ଦେଖିବାକୁ ପାଉଛୁ। ସେଇଭଳି ସମାନ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି ଇସ୍କନ ମନ୍ଦିର ପରିସରରେ। ନୟାପଲ୍ଲୀ ଇସ୍କନ ମନ୍ଦିର ପରିସରରେ ମଧ୍ୟ ସେଇ ସମାନ ଚିତ୍ର। ଲୋକେ କେବଳ ଉଚ୍ଚ ସ୍ଥାନରେ ହିଁ ଆଶ୍ରୟ ନେଉଛନ୍ତି, କାରଣ ରାସ୍ତାରେ ପାଣି ଆଉ ପାଣି, ଆଣ୍ଠୁଏ କିମ୍ବା ତାଠୁ ଅଧିକ ପାଣି ମଧ୍ୟ ଜମି ରହିଛି। ଯିବା ଆସିବା କରିବା ଗୋଟେ ପ୍ରକାର ମୁସ୍କିଲ ହୋଇପଡ଼ିଛି। ଚନ୍ଦନ, ଆଉ କିଛି ନୂଆ ଚିତ୍ର ମଧ୍ୟ ଦେଖିବାକୁ ପାଉଛନ୍ତି କି ଆପଣ? ଆମେ ତ ଯାହା ଦେଖୁଛୁ, ଯେଉଁଠିକି ଆପଣ ଅନେଇବେ ଖାଲି ପାଣି ଆଉ ପାଣି। ପ୍ରଶାସନ ଅନେକ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଛି, କିନ୍ତୁ କୌଣସି ପ୍ରକାର ସଫଳତା ଆମେ ଦେଖିପାରୁନାହୁଁ।
ନାଇଁ, ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ଲୋକ ବର୍ତ୍ତମାନ ତ୍ରାହି ତ୍ରାହି ଡାକିଲେଣି ଏବଂ ଲୋକ ବର୍ତ୍ତମାନ ଗୋଟିଏ ପଟେ ବର୍ଷା କିଭଳି ଭାବେ ବର୍ତ୍ତମାନ କମିବ ତାକୁ ଅପେକ୍ଷା କରିଛନ୍ତି। କାରଣ କିନ୍ତୁ ଗୋଟିଏ ପଟେ ବର୍ଷା ଧୀରେ ଧୀରେ ବଢି ଚାଲିଛି। ବର୍ଷା ଲଗାତାର ଭାବେ ତାର ଯଦି ଦେଖିବା ଯେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି, କିନ୍ତୁ ଅନ୍ୟପଟେ ଯୋଉମାନେ ଏଠି ଫସି ରହିଛନ୍ତି, ଯୋଉମାନେ ଇସ୍କନକୁ ଆସିଥିଲେ, ଯୋଉମାନେ ଇସ୍କନକୁ କୌଣସି କାର୍ଯ୍ୟରେ ଆସିଥିଲେ, ପାଖାପାଖି ମଲକୁ ମଧ୍ୟ ଆସିଥିଲେ, ସେମାନେ କିନ୍ତୁ କିଭଳି ଭାବେ ଘରକୁ ଫେରିବେ, କିଭଳି ଭାବେ ତାଙ୍କ ଗାଡି ମଟର ବାହାରିବ, ସେ ନେଇକି ମଧ୍ୟ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। ତେଣୁ ଗୋଟିଏ ପଟେ କେବଳ ମାତ୍ର ଭରସା ଯେ ବର୍ଷା ଛାଡିବ ଏବଂ ବର୍ଷା ଛାଡିବା ପରେ ଇଏ ଧୀରେ ଧୀରେ ପାଣି ନିଷ୍କାସନ ହବ, ତାପରେ ଯାଇ ଘରକୁ ଯିବେ। ଯଦି ବର୍ଷା ଲଗାତାର ଭାବେ ଏଇ ଦିନ ତମାମ ଜାରି ରହେ, ତେବେ ନିହାତି ପକ୍ଷେ ସେମାନେ ଘରକୁ ଫେରିବା ଅସମ୍ଭବ ହେଇଯିବ। କାରଣ ଅନେକ ଲୋକ ଏଠି ଫସି ରହିଛନ୍ତି, ଅନେକ ଲୋକ ଅଟକି ରହିଛନ୍ତି, ଅପେକ୍ଷା କରି ରହିଛନ୍ତି ଯେ ଜଳ ନିଷ୍କାସନ ହେଲେ ସେମାନଙ୍କର ଗାଡି ରହିଛି, ଗାଡି ମଟର ଗୁଡିକ ରହିଛି ଏବଂ ସେମାନେ ମଧ୍ୟ କିଭଳି ଭାବେ ଏଇ ଜଳ ପାର କରିକି ଯିବେ, ଯେ ଜଳ ନିଷ୍କାସନ ହେଇଗଲା ପରେ କିଭଳି ଭାବେ ଘରକୁ ସୁରକ୍ଷିତ ଭାବେ ଫେରିବେ, ସେ ନେଇକି ମଧ୍ୟ ସେମାନେ ଅପେକ୍ଷା କରି ରହିଛନ୍ତି। ଇଏ ଦେଖୁଛନ୍ତି, ଜଣେ ମହିଳାଙ୍କୁ ଦେଖୁଛନ୍ତି, ଯୋଉ ଚିତ୍ର ଇଏ ଏ ଚିତ୍ର ବୟାନ କରୁଛି ଯେ ଦୀର୍ଘ ସମୟ ଧରିକି ସେ ଅପେକ୍ଷା କରିକି ରହିଲେ, କାରଣ ଘରୁ ଆସିଥିଲେ ସଉଦା ପତ୍ର ନେବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଘରକୁ ଫେରି ପାରୁନାହାନ୍ତି। ଲଗାଣ ବର୍ଷା ଜାରି ରହିଛି ଏବଂ ଲଗାଣ ବର୍ଷା ଜାରି ରହିବା ଫଳରେ ଯୋଉ ଜଳାର୍ଣ୍ଣବ ହେଇଛି ବର୍ତ୍ତମାନ ଅନେକ ରାସ୍ତା ଏବଂ ବିଶେଷ କରି ଆମେ ଇସ୍କନ ସାମ୍ନା ଯଦି ଦେଖିବା ଯେ ଜଳାର୍ଣ୍ଣବ ହେଇଛି, ତାକୁ ପାର କରିକି ଘରକୁ ଯିବା ପାଇଁ କିଭଳି ଭାବେ ସେ ଏ ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲା। ଅନ୍ୟପଟେ ପୋଲିସ ପ୍ରଶାସନ ମଧ୍ୟ ଏଠି ଛିଡା ହେଇ ବାରଣ କରୁଛି, କାରଣ କୌଣସି ଦୁର୍ଘଟଣା ଘଟିଯିବାର ସମ୍ଭାବନା ଯଥେଷ୍ଟ ରହିଛି। ଯେତେବେଳେ ଆଜି ଆମେ ଯଦି ଦେଖିବା ଯେ ରାଜ୍ୟର ବିଭିନ୍ନ ସ୍ଥାନରୁ ମଧ୍ୟ ଖବର ଆସୁଛି ଯେ ନାଳରେ ଭାସି ଯାଇ ଜଣେ ଯୁବକର ମୃତ୍ୟୁ ହେଇଛି। କିଛି ସମୟ ପୂର୍ବରୁ ଆମେ ମଧ୍ୟ ଖବର ଦେଖାଉଥିଲେ। ସେଇଭଳି ଭାବେ ଅନେକ ଯୋଉ ରହିଛି ଯେ ଅନେକ ସ୍ଥାନରେ ମଧ୍ୟ ଖୋଲା ନାଳ ଯୋଉ ରହିଛି, ଡ୍ରେନ ଗୁଡିକ ଖୋଲା ରହିଛି। ତେଣୁ ସିଏ ମଧ୍ୟ ଗୋଟିଏ ପ୍ରକାର ଭୟ ବାତାବରଣ ସୃଷ୍ଟି କରୁଛି ଏବଂ ଆଶଙ୍କା ରହିଛି ଦୁର୍ଘଟଣା ଘଟିଯିବାର। ତେଣୁ
ଇଏ ବଡ଼ ଆଶ୍ଚର୍ଯ୍ୟର କଥା, ଯେତେବେଳେ କି ପ୍ରବଳ ବର୍ଷା ହେଉଛି, ଅନେକ ସ୍ଥାନରେ ଯେତେବେଳେ ଖୋଲା ଡ୍ରେନ୍ ରହୁଛି, ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଇନାହିଁ ବା ବିଏମସି ତରଫରୁ ଏ ଡ୍ରେନ୍କୁ କିଭଳି ଭାବରେ ଖୋଲି ଦିଆଯାଇଛି। ଯଦି କୌଣସି ଅଘଟଣ ଘଟେ, ସେଥିପାଇଁ ଦାୟୀ କିଏ ହେବ? ଇଏ ଗୋଟେ ବଡ଼ ପ୍ରଶ୍ନ। ମାତ୍ର ଘଣ୍ଟାଏ 2 ଘଣ୍ଟାର ବର୍ଷାରେ ଯେଭଳି ଭାବରେ ଇଏ ଅବସ୍ଥା ହେଉଛି ଇସ୍କନ ମନ୍ଦିର ପରିସରରେ, ସେଇଭଳି ସମୟରେ ଯଦି ଏଭଳି ଡ୍ରେନ୍ ଖୋଲା ରହେ, ତାହେଲେ ଯଦି କୌଣସି ଅଘଟଣ ଘଟେ, ସେଥିପାଇଁ ଦାୟୀ କିଏ?
ତେଣୁ ଦେଖନ୍ତୁ, ଗୋଟିଏ ପଟେ ପୂର୍ବରୁ ହାଇକୋର୍ଟରୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଥିଲା ବିଏମସିକୁ ଯେ ସବୁ ଡ୍ରେନକୁ ତୁରନ୍ତ, ମୁକୁଳା ଡ୍ରେନକୁ ତୁରନ୍ତ ସ୍ଲାବ ପକେଇବା ପାଇଁ, କିନ୍ତୁ ବିଏମସି ପକ୍ଷରୁ ସେ କଥା ସମ୍ଭବ ହୋଇପାରିଲା ନାହିଁ। ଦେଖନ୍ତୁ, ଜଣେ ଛାତ୍ର ମଧ୍ୟ ଅଟକି ରହିଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ଇଏ ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ଆସିବ, କେତେବେଳେ ଜଳ କମିବ, ସିଏ ଘରକୁ ଫେରିବେ କିମ୍ବା ତାଙ୍କ ହଷ୍ଟେଲକୁ ଫେରିବେ। ଏ ଅପରପକ୍ଷରେ ଯୋଉ ମୁକୁଳା ଡ୍ରେନ୍ କଥା କୁହାଯାଉଥିଲା, ସେଇ ମୁକୁଳା ଡ୍ରେନ୍ କଥା ଯଦି ଆମେ ଚିନ୍ତା କରିବା, ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବିଏମସି ପକ୍ଷରୁ ଏକ ପିଟିସନ ଦିଆଯାଇଥିଲା ଯେ ସମସ୍ତ ମୁକୁଳା ଡ୍ରେନକୁ ତୁରନ୍ତ ସ୍ଲାବ ପକେଇକି ଘୋଡେଇ ଦିଆଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଦେଖୁଛୁ ଏ ଗୋଟିଏ ପରେ ଗୋଟିଏ ବର୍ଷା ଋତୁ ଆସୁଛି, ଗୋଟିଏ ପରେ ଗୋଟିଏ ଅଘଟଣ ଘଟୁଛି, ତଥାପି ମଧ୍ୟ ବିଏମସି ଚେତୁ ନାହିଁ। ଏଭଳି ସ୍ଥିତିରେ ଯଦି ଦେଖନ୍ତୁ, ଟିକେ ନଜର ପକାନ୍ତୁ, ଏଭଳି ସ୍ଥିତିରେ ସବୁଆଡେ ସମାନ ହେଇକି ଅଛି, ରାସ୍ତାଘାଟ କିଛି ଜଣା ପଡୁନାହିଁ। ତେଣୁ ଯଦି କୋଉଠି ବି ଖୋଲା ଡ୍ରେନ୍ ରହିଥିବ, ଆ ଭିତରେ କୋଉଠି ବି ଗର୍ତ୍ତ ରହିଥିବ, ତେଣୁ ସେଥିରେ ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ଅଛି ଯଦି ଲୋକ କିଏ ପଶି ଆସେ। ତେଣୁ ଗୋଟିଏ ପଟେ ଯୋଉ କାମ ବିଏମସି କରିପାରୁନାହିଁ, ଲୋକମାନଙ୍କୁ ଜଗିବା ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପୋଲିସ ପ୍ରଶାସନ ଆଗେଇ ଆସିଛି। ରାଜରାସ୍ତା ଉପରେ ବ୍ୟାରିକେଡ ପକେଇ ଛିଡା ହେଇଛି। ଇଏ ଯୋଉ ରହିଛି ଜଳାର୍ଣ୍ଣବ ଏରିଆ ଭିତରେ ବର୍ତ୍ତମାନ ଅତିକ୍ରମ କରନ୍ତୁ ନାହିଁ ବୋଲିକି ଲୋକଙ୍କୁ ବାରଣ କରାଯାଉଛି ଏବଂ ଡାଇଭର୍ଟ କରିକି ରୁଟ୍ ଡାଇଭର୍ଟ କରି ଦିଆଯାଇଛି। ତେଣୁ ଗୋଟିଏ ପଟେ ଯଦି ଦେଖିବା ଯେ ସ୍ଥିତିକୁ ନିୟନ୍ତ୍ରଣାଧୀନ
କିନ୍ତୁ ଚନ୍ଦନ, ସବୁଠୁ ବଡ଼ କଥା ହେଉଛି ଯଦି ସ୍ଥିତି ନିୟନ୍ତ୍ରଣ ହୋଇପାରୁନାହିଁ, ଆମେ ଜାଣିଛୁ ଯେ ଇଏ ବର୍ଷ ବର୍ଷର ସମସ୍ୟା, ପାଣି ଏମିତି ଜମା ରୁହେ ଏବଂ ଏତେ ସହଜରେ ପାଣି ନିଷ୍କାସନ ହୋଇପାରେ ନାହିଁ ଏବଂ ପ୍ରଶାସନ କିମ୍ବା ବିଏମସି ମଧ୍ୟ କରିପାରେ ନାହିଁ। କିନ୍ତୁ କଥା ହେଉଛି, ଯେଉଁ କାମଟା ହାତରେ ଅଛି ତାକୁ ତ କମ୍ ସେ କମ୍ କରିପାରିବ ନା। ଡ୍ରେନ୍ ଯଦି ମୁକୁଳା ରହୁଛି ଏବଂ ବଡ଼ ସମସ୍ୟା ହେଇପାରେ, ଡ୍ରେନ୍କୁ ତ କମ୍ ସେ କମ୍ କଭର କରିପାରିବେ। ଏ ବାବଦରେ କାହିଁକି ଚିନ୍ତା କରୁନାହାନ୍ତି ବିଏମସି କର୍ମଚାରୀ?
ନିହାତି ପକ୍ଷେ ଦେଖନ୍ତୁ, ଗୋଟିଏ ପଟେ ବିଏମସି ଏବଂ ଯଦି ଦେଖିବା ଯେ ଇଏ ସମସ୍ୟା, ଜାତୀୟ ରାଜପଥର ସମସ୍ୟା କଥା ଯଦି ଆମେ ମୁଖ୍ୟତଃ କହିବା ଏବଂ ମୁକୁଳା ଡ୍ରେନ୍ କଥା ଯଦି ଆମେ କହିବା, ମୁକୁଳା ଡ୍ରେନ୍କୁ ଘୋଡେଇ ପାରୁନଥିବା ବିଏମସି ଦୋଷ ଲଦିବାରେ ମାହିର। ବିଏମସି ପକ୍ଷରୁ ସଦା ସର୍ବଦା ଦୋଷ ଲଦାଯାଉଛି, ଇସ୍କନରେ ସମସ୍ୟା ପାଇଁ ଜାତୀୟ ରାଜପଥ ପ୍ରାଧିକରଣ ଦାୟୀ ଅଛନ୍ତି। କାରଣ ଜାତୀୟ ରାଜପଥ ପ୍ରାଧିକରଣ ଅର୍ଥାତ୍ ଏନ୍ଏଚ୍ଆଇ ପକ୍ଷରୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଉ ନାହିଁ, ଯୋଉଥିପାଇଁ ଆଜି ଏ ଅବସ୍ଥା ସୃଷ୍ଟି ହେଉଛି। ଉଭୟ ଉଭୟଙ୍କ ଉପରେ ଦୋଷ ଲଦାଲଦି ହେଉଛନ୍ତି। ବିଏମସି ଏନ୍ଏଚ୍ଆଇ ଉପରେ ଦୋଷ ଲଦୁଛି, ଏନ୍ଏଚ୍ଆଇ ବିଏମସି ଉପରେ ଦୋଷ ଲଦୁଛନ୍ତି।
ତ ଏନ୍ଏଚ୍ଏଆଇ ଏବଂ ବିଏମସି ଏମାନେ ଉଭୟ ଉଭୟ ଉପରେ ଦୋଷ ଲଦାଲଦି ହେଉଛନ୍ତି, କିନ୍ତୁ ପରିଣାମ ଭୋଗୁଛନ୍ତି ସାଧାରଣ ଲୋକେ। ଯେଉଁମାନେ ଯାତ୍ରୀ ଯାଉଛନ୍ତି, ଯିବା ଆସିବା କରୁଛନ୍ତି, ସେମାନଙ୍କୁ ହିଁ ଭୋଗିବାକୁ ପଡୁଛି। ଭୁବନେଶ୍ୱରବାସୀଙ୍କୁ ହିଁ ଏ ସମସ୍ୟା ଭୋଗିବାକୁ ପଡୁଛି।